ପ୍ରକାଶ ପାଇଲା ଯୁକ୍ତ ଦୁଇ ରେଜଲ୍ଟ। ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ଫଳ ପ୍ରକାଶ ପାଇଛି। ବିଜ୍ଞାନରେ ପାସ୍ ହାର 84.93% ରହିଛି ଏବଂ 77,468 ରେଗୁଲାର ଏବଂ 1470 ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ପ୍ରଥମ ଶ୍ରେଣୀରେ 39,573 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିଭଳି ଦ୍ୱିତୀୟ ଶ୍ରେଣୀରେ 24,257 ଏବଂ ତୃତୀୟ ଶ୍ରେଣୀରେ 14,852 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ଛାତ୍ରଙ୍କ ପାସ୍ ହାର 84.28% ଥିବାବେଳେ ଛାତ୍ରୀଙ୍କ ପାସ୍ ହାର 85.67% ରହିଛି। ସେହିଭଳି ବାଣିଜ୍ୟରେ ପାସ୍ ହାର 81.12% ହୋଇଛି। ମୋଟ 19,536 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। 18,740 ରେଗୁଲାର ପରୀକ୍ଷାର୍ଥୀ ପାସ୍ କରିଥିବା ବେଳେ 789 ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ପାସ୍ କରିଛନ୍ତି। 7410 ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ, 4543 ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀରେ ଏବଂ 7492 ଛାତ୍ରଛାତ୍ରୀ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଉଭୟ ବିଜ୍ଞାନ ଏବଂ ବାଣିଜ୍ୟରେ ନୟାଗଡ଼ ଜିଲ୍ଲାରେ ସର୍ବାଧିକ ରହିଛି ପାସ୍ ହାର। ଗତବର୍ଷ ତୁଳନାରେ ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟରେ ପରୀକ୍ଷା ଫଳ କମିଛି। ବିଜ୍ଞାନରେ 10%, ବାଣିଜ୍ୟରେ 5% ରେଜଲ୍ଟ କମିଛି। ଗତବର୍ଷ 70% ସିଲାବସ୍ ଆଧାରରେ ପିଲାମାନେ ପରୀକ୍ଷା ଦେଇଥିଲେ। ତେବେ ଚଳିତ ବର୍ଷ କିନ୍ତୁ 100% ସିଲାବସ୍ ଆଧାରରେ ପିଲାମାନେ ପରୀକ୍ଷା ଦେଇଥିଲେ।
କୃତଜ୍ଞତା ଦେବି ଏବଂ ତାଙ୍କ ଗାର୍ଡ଼ିଆନମାନଙ୍କୁ ଧନ୍ୟବାଦ ଜଣାଇବି, ଅତି ସୁନ୍ଦର ସେମାନେ ରେଜଲ୍ଟ କରିଥିବାରୁ, ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ ଆଉ ଆଗକୁ ପିଲାମାନେ ଆଉ ବହୁତ ଭଲ କରନ୍ତୁ। ଠିକ୍ ଅଛି, thank you, thank you.
ଯେକୌଣସି ରାଜ୍ୟରେ ସେ ସବୁ ରାଜ୍ୟରେ ପାସ୍ ପରସେଣ୍ଟେଜ କମି ଯାଉଛି। ସେଟା ଖାଲି ଓଡ଼ିଶାର ନୁହେଁ, whether it is CBSE କି ଅନ୍ୟ ରାଜ୍ୟରେ ମଧ୍ୟ ଏଟା ବହୁତ ସାର୍ପଲି ରିଡକ୍ସନ୍ କରିଛି। କିନ୍ତୁ ଓଡ଼ିଶାରେ ଗୋଟେ ପଜିଟିଭ କ'ଣ ହେଇଛି, ପ୍ରି କୋଭିଡର ଆମର ଯେତିକି ପାସ୍ ପରସେଣ୍ଟେଜ ହେଉଥିଲା, ଆମେ ସେ ପ୍ୟାଟର୍ନକୁ ଫେରିଗଲା ପରେ ମଧ୍ୟ ଆମର ପାସ୍ ପରସେଣ୍ଟେଜ ପ୍ରି କୋଭିଡ ଅପେକ୍ଷା ବଢ଼ିଯାଇଛି। ସେଥିପାଇଁ ମୁଁ କାଉନସିଲ୍ ଏବଂ ଆମର ସ୍କୁଲ୍ସକୁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି।